ଇନଫର୍ମେସନ ସେୟାର କରିବା ପାଇଁ ଲୋକଙ୍କ ସାଙ୍ଗରେ, ଭୋଟର ମାନଙ୍କ ସାଙ୍ଗରେ କିମ୍ବା group of voter citizen organisation ମାନଙ୍କ ସାଙ୍ଗରେ ଯେତେ ଜଲ୍ଦି ଯଦି ସେୟାର କରିବେ, ତାହେଲେ ସେମାନେ ନିଜକୁ ରେକ୍ଟିଫାଇ କରିପାରିବେ ଯଦି ଭୁଲ ହେବ। ଆଉ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ଆମେ କହିଲୁ, ସେଇଟା ହେଲା କି ଇଲେକ୍ଟ୍ରାଲ ରୋଲ ତିଆରି କରିବା ସମୟରୁ ଇଲେକ୍ସନ ହବା କଥା ଆଉ ତାପରେ କାଉଣ୍ଟିଂ ହବା ଯାଏଁ ଯେତେବେଳେ ପ୍ରୋସେସ ଚାଲିଛି, ସେ ପ୍ରୋସେସରେ ଜଣେ କି ଇଣ୍ଡିପେଣ୍ଡେଣ୍ଟ ପାର୍ଟି ତାକୁ ଅଡିଟ କରିବା ଦରକାର। ସରକାରୀ ଅଫିସର ମାନେ ଇଲେକ୍ଟ୍ରାଲ ରୋଲ ତିଆରି କରୁଛନ୍ତି, ସରକାରୀ ଅଫିସର ମାନେ ଇଲେକ୍ସନଟାକୁ କଣ୍ଡକ୍ଟ କରୁଛନ୍ତି। ସରକାରୀ ଅଫିସର ମାନେ ଯେତେବେଳେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କର ଜଣେ ବାହାରେ ଆସିକି ଅଡିଟ କରୁଛି, ଭାଇ ତମେ ଭୁଲ କରିଛ କି ଠିକ କରିଛ, ପରେ ହଉ ପଛେ। କିନ୍ତୁ ଇଲେକ୍ସନ କମିଶନର ଏଇ ପ୍ରୋସେସରେ କାହାକୁ ମଧ୍ୟ ଏଭଳିଆ ଆପଏଣ୍ଟମେଣ୍ଟ ଦିଆଯାଉନାହିଁ, କାହା କୌଣସି ପ୍ରୋସେସକୁ ଏନକରେଜ କରାଯାଉନାହିଁ। ଆଉ ସେଇଥିପାଇଁ ଆମର ସଭାପତି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଯେ 5 ଥର ଇଲେକ୍ସନ ଲଢିଛନ୍ତି, ଜିତିଛନ୍ତି, ପାର୍ଟି ଜିତିଛି, ସେ ଗୋଟେ କନସିୟସ ଡିସିସନରେ ଆମେ ସଜେସନ ଦେଇଥିଲୁ ଆଉ ଦେଖା ବି କରିକି ଇଲେକ୍ସନ କମିଶନକୁ କହିଥିଲୁ କି ଆପଣ ପ୍ରୋସେସ ଅଡିଟ କରନ୍ତୁ, କନକରେଣ୍ଟ ଅଡିଟ କରନ୍ତୁ, ତାହେଲେ କଣ ଆପଣଙ୍କର ଅଫିସର ମାନେ, ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଯେତେବେଳେ ଏଟାକୁ କଣ୍ଡକ୍ଟ କରୁଛନ୍ତି, ତାହେଲେ ସେମାନେ ଯଦି କିଛି ଭୁଲ ଭଟକା କରୁଥିବେ, ତାହେଲେ ସେଇଟା ସଲ୍ୟୁସନ ତାର ସେଇଟା ରେକ୍ଟିଫାଏ ହେଇଯିବ। କିନ୍ତୁ ଇଲେକ୍ସନ କମିଶନଠୁ ଗୋଟିଏ ଆମେ ଯାହା ଆଶା କରୁଥିଲୁ ଗୋଟେ ଟ୍ରାନ୍ସପାରେଣ୍ଟ ବଡି ହିସାବରେ, ସେଇଟା ହଉନାହିଁ। ଡେଟା ହିଁ ଦିଆହଉନାହିଁ। ଡେଟା ଯଦି ନ ଦିଆଯିବ, ତାହେଲେ କିଭଳି ଭାବରେ ଆନାଲିସିସ୍ କରାଯିବ ଭୁଲ ହେଇଛି କି ଠିକ ହେଇଛି? ତେଣୁ ଆମର ଏବେ ରହିଲା କି କୋର୍ଟ, ଆପଣମାନଙ୍କୁ ମୁଁ କହିଲି କି କୋର୍ଟରେ ଏ ବିଷୟରେ ସୁପ୍ରିମ କୋର୍ଟରେ, ହାଇକୋର୍ଟରେ ମାମଲା ଚାଲିଛି। ଆମ ପାର୍ଟି ମଧ୍ୟ ସେଥିରେ ଆମେ ଫାଇଲ କରିଛୁ, କରିବା ପାଇଁ ଯାଉଛୁ। ଆଉ ଗୋଟେ ହେଲା କି ଲୋକମାନଙ୍କ ଭିତରେ ଯେତେବେଳେ ଏବେ ସଚେତନତା ସୃଷ୍ଟି ହେଲାଣି, ସଜାଗ ହେଲେଣି, ମୁଁ ଭାବୁଛି ଲୋକମାନେ ନିଶ୍ଚୟ ପ୍ରଶ୍ନ ପଚାରିବା ଆରମ୍ଭ କରିବେ କି ଯେତେବେଳେ ଆପଣ ମୋର ନାଁଟା କାଟୁଛନ୍ତି ଭୋଟର ଲିଷ୍ଟରୁ କିମ୍ବା ମୋ ନାଁଟାକୁ ଆଡ୍ କରୁଛନ୍ତି କିମ୍ବା ମୋ ଆଡ୍ରେସରେ ଆଉ ଜଣେ ଲୋକର ନାଁ ଦେଖାଉଛନ୍ତି, ଆପଣ କିଭଳି ଭାବରେ କରୁଛନ୍ତି? ଭୋଟର ପାଖରେ ଇଲେକ୍ସନ କମିଶନ, ଡେମୋକ୍ରାସି, ଆମର ଗଣତନ୍ତ୍ର ଭୋଟର ପାଇଁ, ଭୋଟର ମନରେ କନଫିଡେନ୍ସ ଦଉ କି ମୁଁ ଯାହାକୁ ଭୋଟ ଦଉଛି ସେଇ ଭୋଟଟା ତା ଏଗେନଷ୍ଟରେ ହିସାବକୁ ଯାଉଛି କି ନାହିଁ। ତେଣୁ ଇଲେକ୍ସନ କମିଶନ ଏ ବିଷୟରେ ଭାବିବା ଦରକାର କି ଯଦି ସେୟା ନ ହେବ, ତାହେଲେ ଗଣତନ୍ତ୍ରରେ ବ୍ୟବସ୍ଥା ଉପରେ, ଇଲେକ୍ସନ କମିଶନର ବ୍ୟବସ୍ଥା ଉପରେ ଲୋକଙ୍କର ଯୋଉ ବିଶ୍ୱାସ ଅଛି ସେଟା ତୁଟିଯିବ। ସେଇ ରିପ୍ରେଜେଣ୍ଟେସନରେ ମଧ୍ୟ ଆମେ ସେୟା ହିଁ କହିବୁ।
ସାର୍, କଂଗ୍ରେସ ପିସି ସଭାପତି କହୁଛନ୍ତି ଭୋଟ ଚୋରି କରିକି ବିଜେପି ସରକାରକୁ ଆସିଛି। ଆପଣଙ୍କର ମତ କଣ? ସେକେଣ୍ଡ କଥା ହେଲା, ନେକ୍ସଟ କୋର୍ସ ଅଫ ଆକ୍ସନ ଆପଣଙ୍କର କଣ ରହିବ?
ନେକ୍ସଟ କୋର୍ସ ଅଫ ଆକ୍ସନ କଣ ସେ ପଚାରିଥିଲେ, ମୁଁ କହିଲି ଆପଣଙ୍କୁ। ଭୋଟ ଚୋରି ହେଇକି ସିଏ ଇଲେକ୍ଟ୍ରାଲ ରୋଲର ବେସିସରେ ଯାହା କହିଛନ୍ତି, ଆମେ ତାଠୁ ଆହୁରି ଗୋଟିଏ ଅଧିକ ଷ୍ଟେପ 8 ମାସ ତଳୁ କହୁଛୁ। କଣ ହେଲା? ଆମେ କହୁଛୁ କେବଳ ଇଲେକ୍ଟ୍ରାଲ ଭୋଟର ଲିଷ୍ଟ କଥା ନୁହଁ, ଭୋଟର ଲିଷ୍ଟ, ଇଭିଏମ ମେସିନ, ଯୋଉ ଲୋକମାନେ ଏଇଟାକୁ ପରିଚାଳନା କରୁଛନ୍ତି, ସେଥିରେ ଡେଟା ଏଣ୍ଟ୍ରି ଯିଏ ଅପରେଟର ସେ ତାକୁ ଟାଇପ କରୁଛି, ଫାଇନାଲି ଯୋଉ ରେଜଲ୍ଟ ଯିଏ କାଉଣ୍ଟ କରୁଛି, ଏଇ ପ୍ରୋସେସର ଯଦି ତମେ ଅଡିଟ କରିବ, ଜାଣିପାରିବ କି କୋଉଠି କଣ ଭୁଲ ଭଟକା ରହିଲା। କିନ୍ତୁ ଆମେ କହୁଛୁ ଆଇଦର ଇଲେକ୍ଟ୍ରାଲ ରୋଲ କିମ୍ବା ମେସିନ କିମ୍ବା ଲୋକମାନଙ୍କର ଭୁଲ ଯୋଗୁ ସଠିକ ରେଜଲ୍ଟ ଆସୁନାହିଁ। ଓଡ଼ିଶାରେ ଯାହା ରେଜଲ୍ଟ ହେଇଛି ସେଇଟା ବିଶ୍ୱାସଯୋଗ୍ୟ ହେଇପାରୁନାହିଁ।
ସାର୍, ଏବେ କରିବେ କଣ? ଏଇଟା ତ ଆପଣ 8 ମାସ ହେଲା ମାଗୁଛନ୍ତି, ଇଲେକ୍ସନ କମିଶନ ଅଫ ଇଣ୍ଡିଆ କିଛି ଦଉନାହାନ୍ତି।
ଆମେ କୋର୍ଟକୁ ସେଥିପାଇଁ ଆମେ କହିଲୁ, ଆମେ ହାଇକୋର୍ଟରେ ଫାଇଲ କରୁଛୁ, ତାର ସାଇଜ ସରିଲାଣି କି ଯୋଉମାନେ ଏଇ ଯୋଉ 17C ଆମକୁ ଦିଆଯାଉ ନାହିଁ। ଆଉ 17C ଗୋଟିଏ ଉପାୟ ଥିଲା କି ଆପଣ ସିଧା କୋର୍ଟକୁ ଯାଇକି କହିପାରିଥାନ୍ତେ, କିନ୍ତୁ ଏଥିରେ ଆମେ ଇଲେକ୍ସନ କମିଶନ ସାଙ୍ଗେ ଯୋଉ ଇଣ୍ଟରାକ୍ସନ କଲୁ, ତାଙ୍କର ଯୋଉ ରିପ୍ଲାଏ ଆସିଲା, ସେଇ ରିପ୍ଲାଏରେ ସେମାନେ ନିଜେ କହିଲେ କି କୌଣସି ଇଲେକ୍ଟର କିମ୍ବା କୌଣସି ଏଜେଣ୍ଟକୁ ଫର୍ମ 17C ଦିଆଯିବା କଥା rule 93(2) conduct of election rule ହିସାବରେ। କିନ୍ତୁ କହିଲେ କି ଇଲେକ୍ସନ ପିଟିସନ ଯଦି ଥିବ ଦିଆଯାଇ ପାରିବ ନାହିଁ। ତାର ଉତ୍ତର ହେଲା କି ମୁଁ ଯାହା କହିଲି, 147ଟିରୁ କେବଳ 28ଟି ଇଲେକ୍ସନ ପିଟିସନ ହେଇଛି, ବାକି ଜାଗାରେ ଦେବାରେ କଣ ଅସୁବିଧା? ତାର ଉତ୍ତର ଦିଆଯାଏ ନାହିଁ। ତେଣୁ ଆମେ କୋର୍ଟରୁ ଡାଇରେକ୍ସନ ନେବୁ।
ସାର୍, ଚୋରି ନୁହେଁ, ଏଇଟା ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ନା, ଚୋରି ଆଉ ତ୍ରୁଟି ଆମେ ଏବେ ଯାହା ପରିଲକ୍ଷିତ କରିଛୁ ସେଇଟା ଆମେ ଦେଖିଛୁ ତ୍ରୁଟି, ଅନଏକ୍ସପ୍ଲେନେବଲ ଭେରିଏନ୍ସ, ଡିସ୍କ୍ରିପେନ୍ସି। ଯଦି ଏଇଟା ଆହୁରି ଆଗକୁ ବଢିଲା ଆଉ ଯୋଉଭଳିଆ ଭାବରେ 8 ମାସ ଭିତରେ ଏଇଟାକୁ ସେମାନେ ଦଉନାହାନ୍ତି, କିଭଳି ଭାବରେ ଏଇ ପ୍ରୋସେସଟାକୁ କରିଛନ୍ତି, ଇଲେକ୍ଟ୍ରାଲ ରୋଲଠୁ ଆରମ୍ଭ କରିକି ଆମେ ଯୋଉ ପ୍ରୋସେସ ଅଡିଟ କହୁଛୁ କରିବା ପାଇଁ କରିନାହାନ୍ତି, ତାହେଲେ ଆମେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆହୁରି ଡିଟେଲ ଆନାଲିସିସ୍ କରିବୁ।
ସାର୍, ଆଜି ଆପଣ ଦେଖିଥିବେ ଇସିଆଇ ଅଫିସ ସମ୍ମୁଖରେ ଆଜି ବିରୋଧୀମାନେ ଆଜି ପ୍ରତିବାଦ କରୁଛନ୍ତି, ସାଂସଦମାନେ। ବିଜୁ ଜନତା ଦଳ କାହିଁକି ଯାଉନା? ବିଜୁ ଜନତା ଦଳ ଏକାକି ଯିବ, ଇସିଆଇକୁ ଭେଟିବ, ଡିମାଣ୍ଡ କରିବ?
ବିଜୁ ଜନତା ଦଳ ତ 8 ମାସ ତଳେ ଯାଇଛି, ତାପରେ ମାର୍ଚ୍ଚ ମାସରେ ଯାଇଛି, ତାପରେ ଜୁଲାଇ ମାସରେ ଯାଇଛି, ତାପରେ ଅଗଷ୍ଟ ମାସରେ ଯାଇଛି, ସବୁ ଜାଗାକୁ ଯାଇଛି। ଏତିକି ଖାଲି କହିପାରିବି କି ଚିଫ ଇଲେକ୍ଟ୍ରାଲ ଅଫିସର ପାଖରେ ଯେତେବେଳେ ମିଟିଂ କରାଯାଏ, ଗୋଟିଏ ପାର୍ଟିର ଲୋକ କେବେ ରହନ୍ତି ନାହିଁ, ଆଉ ବାକି ଅନ୍ୟ ସମସ୍ତ ବିରୋଧୀ ଦଳ ଥାନ୍ତି।
ସେ ଏକାଠି ହିଁ ଯାଇଛନ୍ତି, ଆପଣଙ୍କ ସମାନ ଅଭିଯୋଗ ସାର୍ ହଉଛି, ଆପଣ ତ ସାମିଲ ହେଇକି ଯାଇପାରିଥାନ୍ତେ।
ନାଇଁ, ଆମର ସମାନ ଅଭିଯୋଗ ନାହିଁ। ଆମର ଅଭିଯୋଗ ତ ଆଗରୁ କରାଯାଇ ସାରିଛି। ଆମର ଅଭିଯୋଗ ଯୋଉ କରାଯାଇଛି, ସେଥିରେ ଆପଣ ଏଇଟା ଟିକେ ମନେ ରଖନ୍ତୁ, ଆମେ ଗୋଟେ ରେସ୍ପନ୍ସିବଲ ଅପୋଜିସନ ହିସାବରେ କହୁଛୁ କି ଯୋଉ ଡିସ୍କ୍ରିପେନ୍ସି କିମ୍ବା ଚୋରି କିମ୍ବା ଯାହା ଭୁଲ ହଉଛି, ତାହା ତିନୋଟି କାରଣ ଯୋଗୁଁ ହେଇପାରେ। ଗୋଟିଏ କି ମେସିନର ଭୁଲ ହେଇପାରେ, ଯୋଉଟା କି ଆଗରୁ ମଧ୍ୟ ଉଠାଯାଇଛି। ଦ୍ୱିତୀୟ କି ଇଲେକ୍ଟ୍ରାଲ ରୋଲରେ ହେଇପାରେ। ତୃତୀୟ, ଫର୍ମ 17C ହାତରେ ଲେଖିଲା ବେଳକୁ ଜଣେ ଲୋକ ଭୁଲ କରିପାରେ, ତାକୁ ଟାଇପ କଲା ବେଳକୁ ଜଣେ ଭୁଲ କରିପାରେ। ତେଣୁ ସେଇଟାକୁ କୁହନ୍ତି ମାନୁଆଲ ଏରର। ତେଣୁ either machine error or manual error or a combination of both. ଆଉ ସେଇଟାକୁ ଜଗିବା ପାଇଁ କେହି ନାହାନ୍ତି। ଆଉ ସେଇଟାକୁ ଜଗିବା ପାଇଁ ଆମେ କହିଲୁ କି ପ୍ରୋସେସ ଅଡିଟ କରନ୍ତୁ, ନହେଲେ ଫର୍ମ ଦିଅନ୍ତୁ, ଆମେ ଚେକ୍ କରିକି କହିଦେଇପାରିବୁ। ଏବେ କଂଗ୍ରେସ ପାର୍ଟିର ଯାହା ଆନାଲିସିସ୍ ଭୋଟର ଲିଷ୍ଟ ଉପରେ ସୀମିତ ହେଇ ଅଛି, ଆମେ ତାଠୁ ଆହୁରି ଅଧିକ ବ୍ୟାପକ ଆନାଲିସିସ୍ କରିକି ଦେଇଥିଲୁ 8 ମାସ ତଳେ। ଆହୁରି ଯଦି ଆନାଲିସିସ୍ ଦରକାର ପଡ଼ିବ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ କରିବ। ଆମର ଗୋଟିଏ ମକସଦ ରହିଲା କି ଓଡ଼ିଶାବାସୀ ବିଶ୍ୱାସ କରିବା ଦରକାର କି ସେମାନେ ଯାହାକୁ ଭୋଟ ଦେଇଛନ୍ତି, ସେଇ ପାର୍ଟି କିମ୍ବା ସେଇ କ୍ୟାଣ୍ଡିଡେଟ୍ ଭୋଟ ପାଇଛି।
ଆଜ୍ଞା, ଏଥିରେ ଇଲେକ୍ସନ କମିଶନ ସାନି ନିର୍ବାଚନ ଘୋଷଣା କରିବେ ବୋଲି ଆପଣ ଯୋଉଟା ଭାବୁଛନ୍ତି କି? ଆଉ ତାହେଲେ ଆପଣ ଏଇ ଯୋଉ ଅଭିଯୋଗଟା ଆଣୁଛନ୍ତି, ଆପଣ ଅଭିଯୋଗ ଆଣୁଛନ୍ତି, ଠିକ ଅଛି।
ସେଇଟା ତ ବହୁତ ଦୂର କଥା, ସେଇଟା ବହୁତ ଦୂର କଥା। କିନ୍ତୁ କେତେ ଜଣ ପଲିଟିକାଲ
ତାହେଲେ ବର୍ତ୍ତମାନ ଭୁଲ ହେଇଛି, ଓଡ଼ିଶାବାସୀ ଜାଣିଛନ୍ତି। ଆଉ କଣ ତା ଇଲେକ୍ସନ କମିଶନ ସ୍ଥାନୀୟ ନିର୍ବାଚନ ଘୋଷଣା କରିବେ କି ଏଇଟା କରାଯାଉ ବୋଲି?
ଆପଣମାନେ ଜାଣିଥିବେ କି କେତେ ଜଣ ପଲିଟିକାଲ ପାର୍ଟି, ପଲିଟିକାଲ ଲିଡର ନିର୍ବାଚନ ରଦ୍ଦ କରାଯାଉ, ଆଉଥରେ କରାଯାଉ ବୋଲି ଡିମାଣ୍ଡ କରିଛନ୍ତି। ବିଜୁ ଜନତା ଦଳ ନିଜର ଆନାଲିସିସ୍ ଆଉ ଡିଟେଲ ଆନାଲିସିସ୍ କରିଲା ପରେ, ଯେତିକି କାମ କରାଯାଇଛି ତାଠୁ ଆହୁରି ଅଧିକ କାମ କରିଲା ପରେ ସେ ବିଷୟରେ ନିର୍ଣ୍ଣୟ ନେବ।
ଧନ୍ୟବାଦ।